ବନ୍ଧୁଗଣ, ଅକ୍ଷୟ ତୃତୀୟାର ପର୍ବ ସବୁ ମୁଖ୍ୟ ପର୍ବଠାରୁ ଅନ୍ୟତମ। ସେଥିପାଇଁ ଏହି ଦିନ ବହୁତ ଶୁଭ ଅଟେ। ବନ୍ଧୁଗଣ, ବହୁତ ଲୋକଙ୍କୁ ଅକ୍ଷୟ ତୃତୀୟା ବିଷୟରେ ଜଣାଅଛି, କିନ୍ତୁ ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଅକ୍ଷୟର ଅର୍ଥ ହେଲା ଯାହା କେବେ ସରେ ନାହିଁ। ଆଉ ସେଇଥିପାଇଁ ଏମିତି କୁହାଯାଏ, ଅକ୍ଷୟ ତୃତୀୟା ସେହି ତିଥି ଅଟେ ଯେବେ ଶୁଭଫଳ ଆଉ ସୌଭାଗ୍ୟର କେବେ ବି କ୍ଷୟ ହୁଏ ନାହିଁ। ଏହି ଦିନ କରାଯାଇଥିବା ସବୁ ଶୁଭ କାମ ମନୁଷ୍ୟକୁ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟାର ପର୍ବ ପୃଥିବୀର ରକ୍ଷକ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଟେ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ପରଶୁରାମଙ୍କ ଅବତାର ନେଇଥିଲେ। ଆଉ ଏମିତି ମାନ୍ୟତା ବି ଅଛି କି ମା ଗଙ୍ଗା ଏହି ଦିନ ସ୍ୱର୍ଗରୁ ଧରିତ୍ରୀକୁ ଆସିଥିଲେ। ଆଉ ତୃତୀୟ ମାନ୍ୟତା ଏହା ହେଲା ବନ୍ଧୁଗଣ, ଏହି ଦିନ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଦିବସ ଅଟେ। ସେଥିପାଇଁ ଯଦି ଆପଣ ଏହି ଦିନ କିଛି ଉପାୟ କରିବେ, ଜୀବନରେ ସୁଖ ସମୃଦ୍ଧି ଦୁଇ ଗୁଣ ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ଉପାୟ ବିଷୟରେ। ତା ସହିତ ବନ୍ଧୁଗଣ, ଭିଡ଼ିଓ ଶେଷରେ ଆମେ ଜାଣିବା ଏହି ଅକ୍ଷୟ ତୃତୀୟା ପରଠାରୁ କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଖାସ୍ ଉପାୟ ବିଷୟରେ, ଯାହାକୁ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ଆମ ଘରକୁ ଧନ ଏବଂ ଖୁସିର ଆଗମନ ହୋଇଥାଏ। ବନ୍ଧୁଗଣ, ଆପଣ ଗୋଟେ 1 ଟଙ୍କାର କଏନ୍ ନିଅନ୍ତୁ ଏବଂ ତାକୁ ନେଇ ନିଜ ପୂଜା ଘରେ ବସିଯାଆନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ସେଥିପାଇଁ ଆପଣଙ୍କୁ ସେହି 1 ଟଙ୍କାର କଏନ୍ ଭଗବାନ ବିଷ୍ଣୁଙ୍କ ଆଗରେ ରଖି ଦେବାର ଅଛି। ତାପରେ ଆପଣ ସେଠି ଗୋଟେ ଶୁଦ୍ଧ ଘିଅ ଦୀପ ଜଳାନ୍ତୁ। ବନ୍ଧୁଗଣ, ଏହି ଦୀପ ମା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ତାପରେ ଆପଣ ହାତ ଯୋଡ଼ି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ 21 ଥର ଜପିବା ପରେ ଆପଣଙ୍କୁ ଓମ୍ ଶ୍ରୀಂ ଶ୍ରୀୟେ ନମଃ ଏହି ମନ୍ତ୍ରର ଜପ ବି 21 ଥର କରିବାକୁ ପଡ଼ିବ। ବନ୍ଧୁଗଣ, ଏହି ଦୁଇଟି ମନ୍ତ୍ରର ମହତ୍ତ୍ୱ ଅକ୍ଷୟ ତୃତୀୟା ଦିନ ଅଧିକ ଥାଏ। ତାପରେ ସେହି କଏନ୍କୁ ଆପଣ ନିଜ ଡାହାଣ ହାତରେ ଧରି ଆପଣଙ୍କ ସବୁ ଇଚ୍ଛା କହିଦେବେ। ଇଚ୍ଛା କହିବା ପରେ ସେହି କଏନ୍କୁ ଦୀପର ଚାରି ସାଇଡ଼୍ 7 ଥର କ୍ଲକ୍ ୱାଇଜ୍ ବୁଲାନ୍ତୁ। ତାପରେ ସେ କଏନ୍କୁ ଆପଣ ପୁରା ରାତି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରଖିଦେବେ। ତାପରେ ଆପଣ ଶୋଇଯିବେ। ତା ପରଦିନ ସକାଳୁ ସ୍ନାନ କରି ପୂଜା ଘରରୁ ସେହି କଏନ୍ ଆଣି ନିଜ ପର୍ସ କିମ୍ବା ଆଲମାରିରେ ରଖିଦିଅନ୍ତୁ। ବନ୍ଧୁଗଣ, ଯେଉଁଠି ବି ଆପଣ ଏହି କଏନ୍କୁ ରଖିବେ, ସେଠି କେବେ ବି ଧନର ଅଭାବ ହେବ ନାହିଁ। ଏହି ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିଯିବ। ଏବେ ଚାଲନ୍ତୁ ଆଉ କିଛି ଖାସ୍ ଉପାୟ ବିଷୟରେ ଜାଣିନେବା। ବନ୍ଧୁଗଣ, ସର୍ବପ୍ରଥମେ ସ୍ୱାମୀ ସ୍ତ୍ରୀ ମିଶି ଯଦି ସକାଳୁ ତୁଳସୀ ଗଛର ପୂଜା କରିବେ ତ ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାରଣବଶତଃ ସ୍ୱାମୀ କରୁନାହାନ୍ତି, ତାହେଲେ ସ୍ତ୍ରୀ ଏକା କରିପାରିବେ। ଅକ୍ଷୟ ତୃତୀୟା ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ତୁଳସୀ ଗଛରେ ପାଣି ଦିଅନ୍ତୁ ଆଉ ଧୂପ ଦୀପ ଲଗାଇ ପୂଜା କରନ୍ତୁ। ତାପରେ ସ୍ୱାମୀଙ୍କର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଦେଶୀ ଘିଅର ଦୀପ ଜଳାନ୍ତୁ ଆଉ ଘଣ୍ଟି ବି ବଜାନ୍ତୁ। ଯଦି ଦେଶୀ ଘିଅ ନାହିଁ, ତାହେଲେ ସୋରିଷ ତେଲର ଦୀପ ଲଗାନ୍ତୁ। କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଦୀପ ଅବଶ୍ୟ ଲଗାନ୍ତୁ। ଏଥିଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସ୍ୱାମୀଙ୍କ ଉନ୍ନତି ହୋଇଥାଏ। ଦ୍ୱିତୀୟ ଉପାୟ ହେଲା, ଅକ୍ଷୟ ତୃତୀୟା ଦିନ ଘରେ କିଛି ମିଠା ବନାଇ ଗରିବଙ୍କୁ ଦାନ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ସ୍ୱାମୀଙ୍କୁ ସବୁ କାମରେ ସଫଳତା ମିଳିବ। ତ ବନ୍ଧୁଗଣ, ଆପଣ ଅକ୍ଷୟ ତୃତୀୟା ଦିନ ଏହିସବୁ ଉପାୟକୁ ଅବଶ୍ୟ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଅକ୍ଷୟ ତୃତୀୟା ପରଠାରୁ କେଉଁ ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟାରେ ଏପରି କିଛି ଶୁଭ ସଂକେତ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବ 6ଟି ରାଶି ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି। ଏହି ଶୁଭ ସଂଯୋଗର ପ୍ରଭାବରେ ଏହି ରାଶିମାନେ ହେବାକୁ ଯାଉଛନ୍ତି ଧନବାନ ଏବଂ ଏମାନଙ୍କୁ ନିଜ ଜୀବନରେ ମିଳିବାକୁ ଯାଉଛି ବଡ଼ ବଡ଼ ସଫଳତା ଏବଂ ଅନେକ ସାରା ଖୁସି ଖବର। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହା ଫଳରେ ସେମାନଙ୍କର ଜୀବନରେ ଧନ, ସମ୍ପଦ, ସୁଖ, ସମୃଦ୍ଧି, ଯଶ, ମାନ, ସମ୍ମାନ ପ୍ରତ୍ୟେକ ଜିନିଷରେ ବୃଦ୍ଧି ହେବାକୁ ଯାଉଛି ଏବଂ ସେମାନଙ୍କର ଜୀବନକୁ ଧନର ବୃଦ୍ଧି ହେବାକୁ ଯାଉଛି। ବନ୍ଧୁମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ପ୍ରତ୍ୟେକ ବର୍ଷର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଆମେମାନେ ଅକ୍ଷୟ ତୃତୀୟା ବୋଲି ଜାଣିଥାଉ। ତେବେ ଏହି ବର୍ଷ ଅକ୍ଷୟ ତୃତୀୟା ମେ ମାସ 10 ତାରିଖରେ ପଡ଼ିବାକୁ ଯାଉଛି ଏବଂ ଏହି ଦିନ କିଛି ଏପରି ଶୁଭ ସଂକେତ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି 6ଟି ରାଶିର ବ୍ୟକ୍ତି ବିଶେଷମାନେ ହେବାକୁ ଯାଉଛନ୍ତି ମାଲାମାଲ। ସେମାନଙ୍କ ଜୀବନରେ ହେବାକୁ ଯାଉଛି ଖୁସିର ବର୍ଷା। ତେବେ ସେଇ 6ଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ରାଶି ଏହା ଭିତରେ ଅନ୍ତର୍ଭୁକ୍ତ ଅଛି କି ନାହିଁ ଆପଣ ମଧ୍ୟ ତାହା ଜାଣିପାରିବେ। ବନ୍ଧୁମାନେ, ଆମ ହିନ୍ଦୁମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଦୀପାବଳି ଏବଂ ଧନତେରସ ଭଳି ଅକ୍ଷୟ ତୃତୀୟା ସ୍ୱତନ୍ତ୍ର ଅଟେ। ଆମ ଶାସ୍ତ୍ରରେ ଏହି ତିଥିକୁ ସ୍ୱୟଂ ତିଥି ବୋଲି କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଏବଂ ଏହି ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ବନ୍ଧୁମାନେ, ଏହି ଅକ୍ଷୟ ତୃତୀୟାରେ ଏପରି କିଛି ଶୁଭ ସଂକେତ ସଂଗଠିତ ହେବାକୁ ଯାଉଛି, ଯାହା ଫଳରେ 6ଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି ବର୍ଷ ଅକ୍ଷୟ ତୃତୀୟା ଏଥିପାଇଁ ବିଶେଷ ଅଟେ, କାରଣ ଏହି ଅକ୍ଷୟ ତୃତୀୟାଟି ଶୁକ୍ରବାର ଦିନ ପଡ଼ିବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ। ଏହା ସହିତ ସୂର୍ଯ୍ୟଦେବ ଏବଂ ଶୁକ୍ର ଗ୍ରହ ମେଷ ରାଶିରେ ଯୁକ୍ତ ହେବାକୁ ଯାଉଛନ୍ତି, ଯାହାଦ୍ୱାରା ଶୁକ୍ରାଦିତ୍ୟ ଗ୍ରହ ସୃଷ୍ଟି ହେଉଛି। ଏହା ସହିତ ମୀନ ରାଶିରେ ମଙ୍ଗଳ ଏବଂ ବୁଧଙ୍କର ଯୋଗ ହେଉଛି, ଯାହା ଫଳରେ ଧନ ଯୋଗ ସୃଷ୍ଟି ହେଉଛି। ଶନି ମୂଳ ତ୍ରିକୋଣ ରାଶି କୁମ୍ଭରେ ଅଛନ୍ତି ଏବଂ ମଙ୍ଗଳ ନିଜର ଉଚ୍ଚ ରାଶି ମୀନ ରାଶିରେ ରହି ଅନେକ ରାଜଯୋଗ ସଂଗଠିତ କରୁଛନ୍ତି। ଏହା ସହିତ ବୃଷ ରାଶିରେ ଚନ୍ଦ୍ରମା ଏବଂ ଗୁରୁଙ୍କର ଯୋଗ ଦ୍ୱାରା ରାଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହିପରି ଅନେକ ଗୁଡ଼ିଏ ଶୁଭ ସଂଯୋଗ ଏହି ଅକ୍ଷୟ ତୃତୀୟା ଦିନ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବ ଏହି 6 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି 6 ଗୋଟି ରାଶିମାନଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ଧନ ଯୋଗର ପ୍ରଭାବ ମେଷ ରାଶି ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଉନ୍ନତି ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଏବଂ ବୃଦ୍ଧି ହେବ। ଏହା ସହିତ ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣ ଭୂମି ଭବନ କିଣିପାରନ୍ତି, ଏଥିରେ ଆପଣ ଲାଭପ୍ରଦ ହେବେ। ମେଷ ରାଶିର ଜୀବନରେ ଯେତେ ସବୁ ସମସ୍ୟା ଥିଲା, ଏବେ ସେହି ସମସ୍ୟା ଗୁଡ଼ିକର ଅନ୍ତ ହେବାକୁ ଯାଉଛି। ବର୍ତ୍ତମାନ ଠାରୁ ଆପଣଙ୍କ ଜୀବନରେ ଖୁସିର ମାହୋଲ ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ଚାରି ଦିଗରୁ ସଫଳତା ଏବଂ ଧନ ପ୍ରାପ୍ତି ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କୁ ପ୍ରଚୁର ଧନ ଲାଭ ହେବ। ଯଦି ଆପଣ କୌଣସି କ୍ଷେତ୍ରରେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ବଡ଼ ଖୁସି ଖବର ପ୍ରାପ୍ତ ହେବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଏହି ଅକ୍ଷୟ ତୃତୀୟା ଠାରୁ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ଅକ୍ଷୟ ତୃତୀୟା ଦିନଟି ବୃଷ ରାଶି ପାଇଁ ବରଦାନ ଭଳି ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଯେଉଁ ସବୁ କାର୍ଯ୍ୟ ଅଟକି ରହିଥିଲା, ତାହା ସବୁ ସମ୍ପୂର୍ଣ୍ଣ ହୋଇଯିବ। ଏହାପରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଲାଭ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ମଧ୍ୟ ହେବ। ଏହା ସହିତ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅକ୍ଷୟ ଉନ୍ନତି ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଉପରେ ବିଶେଷ କୃପା ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ ଏବଂ ପରିବାରର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଆପଣଙ୍କ ସମ୍ପର୍କ ସୁମଧୁର ରହିବ। ଆପଣ ଯେଉଁଥିରେ ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ଲାଭ ମିଳିବ। ବୃଷ ରାଶିର ବ୍ୟକ୍ତି ବିଶେଷ ଉପରେ ମା ଲକ୍ଷ୍ମୀଙ୍କର ଏପରି କୃପା ବର୍ଷିବାକୁ ଯାଉଛି, ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେମାନେ ସେହି କାର୍ଯ୍ୟରେ ଭାଗ୍ୟ ଏମାନଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଏମାନଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଏମାନଙ୍କ ଉନ୍ନତି ହେବ ଏବଂ ବଡ଼ ପଦ ଲାଭ ମଧ୍ୟ ହେବ। ଚାକିରି କ୍ଷେତ୍ରରେ ଲାଭ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହେବ। ତୃତୀୟ ରାଶି ହେଉଛି ମୀନ ରାଶି। ଏହି ଅକ୍ଷୟ ତୃତୀୟାରେ ବନିବାକୁ ଯାଉଥିବା ଯୋଗର ପ୍ରଭାବରୁ ଆପଣଙ୍କ ଜୀବନରେ ଧନ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଯେଉଁ ପରିଶ୍ରମ କରିଚାଲିଥିଲେ, ସେହି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ ଫଳ ଦ୍ୱାରା ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପାଦନ ହୋଇଯିବ। ଆପଣଙ୍କୁ ନିଜ ସହକର୍ମୀଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ଧନ ସମ୍ବନ୍ଧିତ ସମସ୍ୟା ରହିଛି, ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଉପରେ ଧନର ବର୍ଷା ହେବ। ଯଦି ଆପଣ ବେରୋଜଗାର ଅଟନ୍ତି, କୌଣସି ନା କୌଣସି କ୍ଷେତ୍ରରୁ ରୋଜଗାର ପ୍ରାପ୍ତ ହେବ। ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି, ସେହି ସ୍ୱପ୍ନ ଏହି ସମୟରେ ପୂରଣ ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ଯଦି ଆପଣ ବିବାହିତା ଏବଂ ବୈବାହିକ କ୍ଷେତ୍ରରେ କିଛି ସମସ୍ୟା ଲାଗୁଥିଲା, ସେହି ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଉପରେ ସଫଳତା ପ୍ରାପ୍ତ କରିବେ। ଆପଣ ଯେଉଁ ନିଜ ପାଇଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେହି ଲକ୍ଷ୍ୟରେ ଆପଣଙ୍କୁ ନିଶ୍ଚିତ ରୂପେ ଲାଭ ପ୍ରାପ୍ତ ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପାରୁ ଅଚାନକ ଧନ ପ୍ରାପ୍ତି ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଯେତେ ସବୁ କାର୍ଯ୍ୟ ବିଗିଡ଼ି ଯାଇଥିଲା, ସେ ସବୁ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ସେହି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ଏହି ସମୟରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବୁଦ୍ଧି ଏବଂ ବିବେକର ସହ କାର୍ଯ୍ୟ କରିବେ, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟ ଏବଂ ଉଦ୍ୟୋଗ ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ସମସ୍ୟା ଦୂରୀଭୂତ ହେବ ଏବଂ ଧନ ରୋଜଗାର କରିବାର ଅବସର ପ୍ରାପ୍ତ ହେବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଯଦି ଆପଣ କୌଣସି ଚାକିରିର ସନ୍ଧାନ କରୁଛନ୍ତି, ଅନେକ ପରିଶ୍ରମ କରି ମଧ୍ୟ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ପ୍ରାପ୍ତ ହେଉନାହିଁ, ଏବେ ଆପଣଙ୍କୁ ଏହି ସମୟରେ ନିଜ ମନପସନ୍ଦର ଚାକିରି ମଧ୍ୟ ମିଳିପାରିବ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପଦୋନ୍ନତି ହେବ। ଯଦି ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟ କରିଛନ୍ତି ବା ଯେଉଁ ପଇସା ଆପଣ ଫେରି ପାଉନଥିଲେ, ଏହି ସମୟରେ ସେହି ଧନ ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହେବ। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ ଖୁସି ଏବଂ ସଫଳତାର ସୁଅ ଛୁଟିବ। ପଞ୍ଚମ ରାଶି ହେଉଛି କନ୍ୟା ରାଶି। ଏହି ଅକ୍ଷୟ ତୃତୀୟା ଠାରୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଶୁଭ ସଂଯୋଗ ବନୁଅଛି, ତାର ବିଶେଷ ଶୁଭ ପ୍ରଭାବ ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ଧନ ରୋଜଗାର କରିବାର ଅବସର ପ୍ରାପ୍ତ ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେବ। ଏମିତିକି ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ, ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ବିଦେଶ ଯିବାର ଯୋଗ ମଧ୍ୟ ବନୁଅଛି। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ରହିଛି। ଯଦି ଆପଣ ଅବିବାହିତ ଅଛନ୍ତି, ଅନେକ ଚେଷ୍ଟା ପରେ ମଧ୍ୟ ବିବାହ ହୋଇପାରୁନାହିଁ, ତେବେ ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ବିବାହ ଯୋଗ ଖୋଲିଯାଉଛି। ଆପଣଙ୍କୁ ନିଜ ମନପସନ୍ଦର ଜୀବନସାଥୀ ପ୍ରାପ୍ତ ହେବ। ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଖରାପ ଚାଲିଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ତେବେ ବନ୍ଧୁଗଣ, ଏମାନେ ହେଉଛନ୍ତି ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ପଡ଼ିବାକୁ ଯାଉଛି। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।